ସମ୍ପୂର୍ଣ୍ଣ ଭାଗବତ।
ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ପ୍ରେମୀ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଅଗଣିତ ଦର୍ଶକଙ୍କୁ ପ୍ରଣାମ। ବିଜ୍ଞ ଦର୍ଶକ ମଣ୍ଡଳୀ, ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଧ ଚତୁର୍ବିଂଶ ଅଧ୍ୟାୟରେ ଆପଣମାନେ ଜାଣିଥିଲେ କର୍ଦ୍ଦମଙ୍କର ନବକନ୍ୟା ବିବାହ, ବ୍ରହ୍ମାଙ୍କ ଆଶୀର୍ବାଦରେ ଦେବହୂତିଙ୍କର ଗର୍ଭରେ ଭଗବାନ ବିଷ୍ଣୁଙ୍କର ସଞ୍ଚାର ଏବଂ ଋଷି କର୍ଦ୍ଦମ ନିର୍ବାଣ ଉଦ୍ଦେଶ୍ୟରେ ଗୃହତ୍ୟାଗ। ଆଜି ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଧ ପଞ୍ଚବିଂଶ ଅଧ୍ୟାୟରେ ଆପଣମାନେ ଜାଣିବେ ମାତା ଦେବହୂତିଙ୍କ ପ୍ରଶ୍ନର ଉତ୍ତର ଦେଇ ଭଗବାନ କପିଳ ସଂସାର ବନ୍ଧନରୁ ମୁକ୍ତି ପାଇବାର ଉପାୟ ବର୍ଣ୍ଣନା ପ୍ରସଙ୍ଗରେ।
ପଞ୍ଚବିଂଶାଧ୍ୟାୟ। ମୈତ୍ରେୟ ଉବାଚ। ମୁନି ଅନ୍ତରେ ଦେବହୂତି ସ୍ୱଭାବେ ସୁଗୁଣ ସୁମତି, ତକ୍ଷଣେ ପୁତ୍ର ପାଶେ ଯାଇ କହଇ ଶିରେ କର ଦେଇ। ଦେବହୂତି ଉବାଚ। ତୁ ଅଜ ନିର୍ଗୁଣ ନିର୍ଲକ୍ଷ, ତୋ ଭକ୍ତ ଜନେ ତୁ ପ୍ରତ୍ୟକ୍ଷ। ଆଦି ପୁରୁଷ ତୁ ଈଶ୍ୱର, ଯେ ଅନ୍ଧତମ ପ୍ରାଣୀଙ୍କର ଜୀବର ପରିତ୍ରାଣ ଅର୍ଥେ ତୋ ଅବତାର ଏ ଜଗତେ। ସ୍ତ୍ରୀ ସ୍ୱଭାବ ମୁହିଁ ମନ୍ଦ, ନ ଜାଣେ ଆତ୍ମା ଭଲ ମନ୍ଦ। କି ରୂପେ ସଂସାର ତୁଟଇ, ଜୀବନ ବନ୍ଧନ ଫିଟଇ। ମୁଁ ଯେ ଅଜ୍ଞାନ ମୂଢ଼ମତି, ସ୍ୱଭାବେ ଅଟଇ ଯୁବତୀ। ତୁ ମୋତେ ଜ୍ଞାନ ଚକ୍ଷୁ ଦେଇ ଉଦ୍ଧର ଦୁର୍ଗତି ଖଣ୍ଡାଇ। ତୁ ନାଥ ମୋତେ ଦୟା କର, ଏ ଘୋର ସଂସାର ଉଦ୍ଧର। ମାତୃ ସ୍ୱଭାବେ କର ଦୟା, ଯେମନ୍ତେ ତୁଟେ ତୋର ମାୟା। ମୈତ୍ରେୟ ଉବାଚ। ମାତା ବଚନେ ହୃଷିକେଶ ଅଳପ ହୋଇ ହସ ହସ, ଅଶେଷ ଜୀବ ଦେହବାସୀ କହନ୍ତି ପ୍ରଭୁ ବ୍ରହ୍ମରାଶି। ଭଗବାନ କପିଳ ଉବାଚ। ଶୁଣ ଜନନୀ କହୁଁ ତୋତେ, ଯେ ପ୍ରଶ୍ନ କଲୁ ତୁହି ମୋତେ। ଯାହାର ଚିତ୍ତେ ଭକ୍ତି ଯୋଗ, ଭଜଇ ମୋ ଚରଣ ଯୁଗ। ତେବେ ବିଷୟ ବୈରାଗ୍ୟ ଉପୁଜେ ପୂର୍ବେ ଥିଲେ ଭାଗ୍ୟ। ଏ ଆତ୍ମନିଷ୍ଠା ଯୋଗ ଜାଣ, ପୁରୁଷ ମୋକ୍ଷର କାରଣ। ଭୋ ମାତା ତୁମ୍ଭେ ଏବେ ଶୁଣ, ନିର୍ଗୁଣ ଭକ୍ତିର କାରଣ। ପୂର୍ବେ ମୁଁ ଋଷିଙ୍କର ମଧ୍ୟେ ଯେ ଯୋଗ କହିଲଇଁ ସାଥେ, ଯେଣେ ମାୟା ଘୋର ବନେ ନିସ୍ତାର ଭକ୍ତି କର ଶଣେ। ଶୁଣ ଜନନୀ ସେ ଲକ୍ଷଣ, କହିବା ଯେ ଭକ୍ତି ନିର୍ଗୁଣ। ଚିତ୍ତ ସଂଯମ ବ୍ୟତିରେକେ ଜୀବର ଜନ୍ମ ବନ୍ଧ ପାଶ ଯେ ଭାବେ ହୋଇବ ଉଶ୍ୱାସ। ବିଷୟାରତ ଚିତ୍ତ ଯେବେ ଜୀବର ବଦ୍ଧ ଭାବ ତେବେ। ଈଶ୍ୱରେ ଦେଲେ ସେହି ଚିତ୍ତ ବନ୍ଧନୁ ହୁଅଇ ମୁକତ। ମୁହି ମୋହର ଭାବୁ ଜାତ କାମାଦି ତେଜେ ଯେବେ ଚିତ୍ତ। ନିର୍ମଳ ହୁଅଇଟି ଜାଣ ମଣଇ ସୁଖ ଦୁଃଖ ସମ। ଏ ରୂପେ ଚିତ୍ତ ଶୁଦ୍ଧ ଯେବେ ଜୀବ ଈଶ୍ୱର ଏକ ଭାବେ। ଦେଖଇ ପ୍ରକୃତିରୁ ଭିନ୍ନ ସ୍ୱୟଂ ପ୍ରକାଶ ପରିପୂର୍ଣ୍ଣ। ପ୍ରକୃତି ବଳ ହୋଏ ହତ ଜ୍ଞାନ ବୈରାଗ୍ୟ ଭକ୍ତି ଜାତ। ଅଖିଳ ଆତ୍ମା ପାଦ ଯୋଗେ ଭଜିଲେ ଦୃଢ଼େ ଭକ୍ତି ଯୋଗେ। ଏଣୁ ସେ ଲଭେ ବ୍ରହ୍ମ ଜ୍ଞାନ ଏଥହୁଁ ପଥ ନାହିଁ ଆନ। ଏ ଭବ ଜଳଧି ତରଙ୍ଗ ହରଇ ସାଧୁଙ୍କର ସଙ୍ଗ। ଭଜଇ କୈବଲ୍ୟ କାରଣେ ମନ ନ ଭ୍ରମେ ଭବ ବଣେ। ଶୁଣ ଜନନୀ ସାଧୁ ଗୁଣ ଯେ ଅବା ସାଧୁଙ୍କ ଲକ୍ଷଣ। ପ୍ରାଣୀ ବିଷୟେ ଆତ୍ମାବତ କରଇ ତ୍ୟାଗ ଦୟା ଚିତ୍ତ। ଜଗତ ନିର୍ବୈର ଦେଖେ ନିଶ୍ଚଳେ ରହେ ଆତ୍ମା ସୁଖେ। ନିରତେ ଗୋବିନ୍ଦ ଚରଣେ ସ୍ତୁତି କୀର୍ତ୍ତନ ଅନୁକ୍ଷଣେ। ଦାରା ସ୍ୱଜନ ସୁତ ଧନ ଗୃହ ଉପେକ୍ଷି ଚଳେ ବନ। ସକଳ କର୍ମ ତେଜି ଦୃଢ଼େ ମୋ ଭାବେ ମଜ୍ଜେ ଅତି ଗାଢ଼େ। ମୋ ରୂପ ଗୁଣ କର୍ମ ଯେତେ ଶ୍ରବଣ କୀର୍ତ୍ତନ ନିରତେ। ଏମନ୍ତ ଭାବ ନିତ୍ୟେ କରି ଏ ମାୟା ଭବୁ ଯାନ୍ତି ତରି। ଏ ରୂପେ ସାଧୁଙ୍କ ଚରିତ ସମସ୍ତ ସଙ୍ଗ ବିବର୍ଜିତ। ଏମନ୍ତ ବୈରାଗ୍ୟ ଭକ୍ତି ବଳେ ସକଳ ସମର୍ପେ ମୋଠାରେ। ତେବେ ଦେହେ ମୋତେ ପାଇ ଶୁଣ ଜନନୀ ମନ ଦେଇ, ମୋ ନାମ ନାବ କରି ଭାବେ ବସି ତରିବୁ ଭକ୍ତି ଭାବେ। ଭକତ ସଙ୍ଗେ ନାବେ ବସି ଏ ସିନ୍ଧୁ ତରଣେ ସାହସୀ। ଯେଣୁ ଭକତ ପ୍ରିୟ ହରି ତା ଭାବେ ଭବ ସିନ୍ଧୁ ତରି। ମୈତ୍ରେୟ ଉବାଚ। ଏମନ୍ତେ ପୁତ୍ର ବାକ୍ୟ ଶୁଣି ଆନନ୍ଦେ କର୍ଦ୍ଦମ ଘରଣୀ। ଆନନ୍ଦର ସେ ହରଷିତ ତକ୍ଷଣେ ହୋଇ କୃତକୃତ୍ୟ। ଆକୁଳେ ପୁତ୍ର ପାଦେ ପଡ଼ି ପୁଣି ପଚାରେ କର ଯୋଡ଼ି। ଦେବହୂତି ଉବାଚ। କି ରୂପେ ଭକ୍ତି ଯୋଗ ଜାଣି, ଭକତି କି ରୂପେ ପ୍ରମାଣି। ଯେ ଭକ୍ତି ବଳେ ଅନାୟାସେ ଜୀବ ନିର୍ବାଣ ପଦେ ପଶେ। ଯେ ଯୋଗ ମୁଖ୍ୟ ପ୍ରୟୋଜନ ଶୁଣିଲି ତୁମ୍ଭର ବଚନ। ସେ ଯୋଗ କେମନ୍ତ ଅଟଇ, କେମନ୍ତ ସାଧନତା ହୋଇ। ମୁଁ ସ୍ତ୍ରୀ ଅଟେ ମନ୍ଦ ବୁଦ୍ଧି, ଦୁର୍ବୋଧ୍ୟ ଯୋଗ ଦୟାନିଧି। ଏଣୁ ମୋ ଚିତ୍ତରେ ସଂଶୟ, କହ ହେ ପ୍ରଭୁ ଦୟାମୟ। ମୈତ୍ରେୟ ଉବାଚ। ଏମନ୍ତ ମାତା ବାକ୍ୟ ଶୁଣି କପିଳ ବେଶେ ଚକ୍ରପାଣି। କହନ୍ତି ଜନନୀର ଆଗେ ପରମ ଜ୍ଞାନ ସାଂଖ୍ୟ ଯୋଗେ। କପିଳ ଉବାଚ। ଶୁଣ ଜନନୀ ବାକ୍ୟ ସାର, ଆଗମ ନିଗମ ପ୍ରକାର। ଯେବା ଇନ୍ଦ୍ରିୟ ଦେବଗଣ ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ କାପିଳେୟୋପାଖ୍ୟାନେ ପଞ୍ଚବିଂଶୋऽଧ୍ୟାୟଃ।
କର୍ଦ୍ଦମ ଋଷି ଗୃହତ୍ୟାଗୀ ହେବା ପରେ ଦେବହୂତି ପୁତ୍ର କପିଳଙ୍କୁ ପଚାରିଲେ, ଜୀବର ପରିତ୍ରାଣ ପାଇଁ ତୁମେ ଅବତାର ଗ୍ରହଣ କର ଏହି ସଂସାରରେ। ଜୀବର ବନ୍ଧନ କିପରି ତୁଟେଇବାକୁ ପଡ଼ିବ ସେ ସମ୍ପର୍କରେ ବୁଝେଇ ମୋର ଜ୍ଞାନର ସୀମା ପରିବ୍ୟାପ୍ତ କର। ଭଗବାନ କପିଳ ମୁନି କହିଲେ, ହେ ଜନନୀ, ନିଗୁଣ ଭକ୍ତି ଯୋଗ ସାଧନରେ ଜୀବ ବନ୍ଧନ ମୁକ୍ତି ହେଇଯାଏ। ଚିତ୍ତ ଶୁଦ୍ଧିରେ ଜୀବ ଏବଂ ଈଶ୍ୱରଙ୍କୁ ଏକ ବୋଲି ମନେ କଲେ ଯେଉଁ ବୈରାଗ୍ୟ ଜାତ ହୁଏ ତାହା ବ୍ରହ୍ମଜ୍ଞାନ ଭାବରେ ସାହାଯ୍ୟ କରେ। ଚିତ୍ତଶୁଦ୍ଧିରେ ଜୀବ ଏବଂ ଈଶ୍ୱରଙ୍କୁ ଏକ ବୋଲି ମନେ କଲେ ଯେଉଁ ବୈରାଗ୍ୟ ଜାତ ହୁଏ ତାହା ବ୍ରହ୍ମଜ୍ଞାନ ଲାଭରେ ସାହାଯ୍ୟ କରେ। ଯିଏ ସଂସାର ଛାଡ଼ି କାୟା ଓ ମନବାକ୍ୟରେ ମୋର ଶରଣାପନ୍ନ ହୁଏ ସିଏ ମୋର ଏକାନ୍ତ ଆପଣାର। ଏହାପରେ ଦେବହୂତି ପଚାରିଲେ, ଭକ୍ତି ଯୋଗ କ'ଣ? ଏହି ଯୋଗରେ କିପରି ମୋକ୍ଷ ଲାଭ ହୁଏ? କପିଳ ଭଗବାନ କହିଲେ, ଏକଥା ମୁଁ ସାଂଖ୍ୟ ଯୋଗରେ ସୁବିସ୍ତୃତ ଭାବରେ ବର୍ଣ୍ଣନା କରିଛି। ଯିଏ କାମନା ବାସନା ରହିତ ସିଏ କେବଳ ମୋତେ ହିଁ ଗୁରୁତ୍ୱ ଦିଏ। ସିଏ ମୋତେ ସର୍ବଶ୍ରେଷ୍ଠ ବୋଲି ବିଚାର କରେ, ଆଉ କେବଳ ଅନ୍ତିମ କାଳରେ ମୋ ଭିତରେ ସମାଚ୍ଛନ୍ନ ହୁଏ। ଶ୍ରୀମଦ ଭାଗବତ ତୃତୀୟ ସ୍କନ୍ଧ ଷଡ଼ବିଂଶ ଅଧ୍ୟାୟରେ ଆପଣମାନେ ଜାଣିବେ ସାଂଖ୍ୟ ମତରେ କିପରି ସର୍ବତତ୍ତ୍ୱ ପରିପ୍ରକାଶ ହେଇଛି, ତାହା ଭଗବାନ କପିଳ କହିଛନ୍ତି ତାଙ୍କ ମାତା ଦେବହୂତିଙ୍କୁ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମ ଯଦି ଶୁଦ୍ଧମ ଅଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ପୁଣି ଭେଟ ହେବ ଆସନ୍ତା ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କ ପାଖରୁ ବିଦାୟ ନେଉଛି ମୁଁ। ପ୍ରଣାମ।